ରାଜନୀତି ସସ୍ପେନ୍ସର ଅନ୍ତ। ଥାଲାପତିଙ୍କୁ ଏମକେ ଷ୍ଟାଲିନଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ 6 ମାସ ଯାଏ କୌଣସି ବାଧା ସୃଷ୍ଟି କରିବୁନି। ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ଖୁବ୍ ଶୀଘ୍ର ଶପଥ ଗ୍ରହଣ ସମ୍ଭାବନା। ସେପଟେ ବିଜୟ ଜିତିଥିବା ଗୋଟିଏ ଆସନରେ ଲଢ଼ିବେ ତ୍ରିଷା। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟାର ତନାଘନା ତଦନ୍ତ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ତଦନ୍ତ ଅଧିକାରୀ କହିଲେ ଯୋଜନାବଦ୍ଧ ମର୍ଡର। ଚନ୍ଦ୍ରନାଥ ରଥଙ୍କୁ 10 ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ପ୍ରତ୍ୟକ୍ଷଦର୍ଶୀ କହିଲେ ଭୟଙ୍କର ଘଟଣା। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ଓଡ଼ିଶାର ସମସ୍ତ ଜାତୀୟ ରାଜପଥ କଡ଼ରୁ ବେଆଇନ ନିର୍ମାଣ ଏବଂ ପାର୍କିଂ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ତତ୍ପରତା। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସବୁ ଜିଲ୍ଲାରେ ଗଠନ ହେବ district highway safety task force. କଡ଼ାକଡ଼ି ହେବ ପାଟ୍ରୋଲିଂ। ପେଟ୍ରୋଲ ନାହିଁ, ବନ୍ଦ ହେଲାଣି ଟାଙ୍କି। ନବରଙ୍ଗପୁର ପରେ ଜୟପୁରରେ ତୈଳ ସଙ୍କଟ। ସକାଳୁ ସକାଳୁ ଟାଙ୍କି ଆଗରେ ଲମ୍ବା ଲାଇନ୍। କିଛି ପେଟ୍ରୋଲ ପମ୍ପରେ ଲିଟର ପିଛା 200ରୁ ଅଧିକ ଟଙ୍କା ନେଉଥିବା ଅଭିଯୋଗ। ଆଗକୁ ଆହୁରି ସଙ୍କଟ ଆଶଙ୍କାରେ ଛାନିଆ ଲୋକେ। ଆନ୍ଧ୍ରା ଗାଡ଼ି ନେଇଯାଉଛନ୍ତି ତେଲ। ଏବଂ ଏଟିଏମ୍ରେ ରଙ୍ଗ ବୋଳି ଲୁଟ୍। ଗ୍ୟାସ୍ କଟରରେ ମେସିନ୍ କାଟି ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଉଦଳା ଖୁଣ୍ଟା ଥାନା ନିକଟରେ ଲୁଟ୍। ସିସିଟିଭିରେ କଏଦ ଭିଜୁଆଲ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା।